ତାପରେ କିଛି ତ ଜାଣିଥିବ, ତା ପ୍ରବଚନ ଲୋକଙ୍କୁ ଭଲ ତ ଲାଗୁଥିଲା ନା, ଖାଲିଟା ଲୋକ ଶୁଣୁଥିଲେ। କିନ୍ତୁ କଣ ହବ, ଅଧା ଡକ୍ଟର ଜ୍ଞାନ ତ ଥିଲା, କିନ୍ତୁ ସଂସ୍କାର ନଥିଲା। ଯତ୍ଫଳରେ କଣ ହେଲା? ନିଜେ ତ ବୁଡ଼ିଲା, ଆଶ୍ରମ ବୁଡ଼ିଲା, ଧର୍ମ ବୁଡ଼ିଲା, ଲୋକ ମାଡ଼ ଫୁଦାରି ହେଲେ ଭାଇ, ମନ୍ଦିର ଫନ୍ଦିର ଭଙ୍ଗା ହେଲା, ଯାହା ଯତର ତମ କେନ୍ଦ୍ରାପଡ଼ା ନାଁକୁ ବୁଡ଼ିଲେ। ଯୋଉଠିକି ବାହାରକୁ ଯିବ, ଯଦି କେନ୍ଦ୍ରାପଡ଼ା ନାଁ କହିବ, ଆଗ ଲୋକମାନେ ସାରଥି ତମ ରେକର୍ଡ ପୁରା ଷ୍ଟାମ୍ପ ବାଡ଼େଇ ଦେଇକି ଗଲା, ପୁରା କଳା କଥା। କହିବାର ତାତ୍ପର୍ଯ୍ୟ, ଜ୍ଞାନ ଥିଲେ ନୁହେଁ, ଅଧା ଡକ୍ଟର ନୁହେଁ, ଫୁଲ ଡକ୍ଟର। କେମିତି ନା ବିବେକାନନ୍ଦ ପରି। ବିବେକାନନ୍ଦଙ୍କ ପାଖକୁ ଗୋଟେ ସୁନ୍ଦର ନାରୀଟି ଆସିଲେ। ଯେତେବେଳେ ଆମେରିକାରେ ପ୍ରବଚନ ଦଉଥିଲେ ଚିକାଗୋ ସହରରେ, ଗୋଟେ ସବୁଠୁ ସୁନ୍ଦର ନାରୀଟି ଆସିଲେ। ଆସିକି କହିଲେ, ମହାରାଜଜୀ ପହଞ୍ଚିଲେ, ଦର୍ଶନ କଲେ। ଦର୍ଶନ କଲା ପରେ କହିଲେ, ମୁଁ ଆପଣଙ୍କୁ ବିବାହ କରିବା ପାଇଁ ଚାହୁଁଛି। ବିବେକାନନ୍ଦ ପଚାରିଲେ, ହସିଦେଲେ ଆଉ ପଚାରିଲେ, କାହିଁକି ବାହା ହେବାକୁ ଚାହୁଁଛ? ନା, ଆପଣଙ୍କ ବ୍ୟକ୍ତିତ୍ୱ ମତେ ବହୁତ ଭଲ ଲାଗିଲା, ଆପଣଙ୍କ ଜ୍ଞାନ ମତେ ବହୁତ ଭଲ ଲାଗିଲା, ତେଣୁ ମୁଁ ଆପଣଙ୍କୁ ବିବାହ କରି ଆପଣଙ୍କ ପରି ଏକ ଜ୍ଞାନୀ ସନ୍ତାନକୁ ଜନ୍ମ ଦେବା ପାଇଁ ଚାହୁଁଛି। ଗୋଟିଏ ଆପଣଙ୍କ ପରି ଜ୍ଞାନୀ ସନ୍ତାନଟିଏ ପାଇବା ପାଇଁ ଚାହୁଁଛି। ବିବେକାନନ୍ଦ ହସିଲେ, କହିଲେ, ମତେ ବିବାହ କଲେ ଯୋଉ ସନ୍ତାନ ଜନ୍ମ ହବ ସିଏ ଜ୍ଞାନୀ ହବ ବୋଲି ପ୍ରମାଣ କଣ ଅଛି? ନା, କୁହନ୍ତି ଭଲ ଜିନ୍ରୁ ଭଲ ସନ୍ତାନ ଆସନ୍ତି। କହିଲେ, ମୋ ଠାରୁ ଯୋଉ ଛୁଆ ଜନ୍ମ ହବ ସେ ଜ୍ଞାନୀ ହବ ନା ନାହିଁ ତାର ପ୍ରମାଣ ନାହିଁ। ତେଣୁ ଗୋଟେ କାମ କର, ତମ ମନସ୍କାମନା ବି ପୂର୍ଣ୍ଣ ହେଇଯିବ, ତମ ଇଚ୍ଛା ବି ପୂର୍ଣ୍ଣ ହେଇଯିବ। ନା କଣ କହୁନାହାନ୍ତି? ନା, ମତେ ପୁଅ କରିନିଅ, ମୋ ଭଳି ଜ୍ଞାନୀ ପୁଅ ପାଇବା ପାଇଁ ଚାହୁଁଛ ନା, ତେଣୁ ବାହା ହେବା ଦରକାର ନାହିଁ, ମତେ ପୁଅ କରିନିଅ, ମନସ୍କାମନା କମ୍ପ୍ଲିଟ ହେଇଗଲା। ତମର ଜ୍ଞାନୀ ପୁତ୍ର ଦରକାର, ମତେ ପୁଅ କରିନିଅ, ଅସୁବିଧା କଣ? ଦେଖନ୍ତୁ, ବିବାହ କରିବା ପାଇଁ ଆସିଥିଲା, ତାକୁ ମା କରିଦେଲେ। ଚିନ୍ତା କର, କେଡ଼େ ବଡ଼ ସଂସ୍କାର ସୃଷ୍ଟି କଲେ। ସେ ନାରୀ କଣ କଲା? ଘର ଦ୍ୱାର ଛାଡ଼ି ଦେଇ ସନ୍ନ୍ୟାସିନୀ ହେଇ ବିବେକାନନ୍ଦଙ୍କ ସାଙ୍ଗରେ ପଳେଇ ଆସିଲା ଭାରତ, ପ୍ରଚାର ପ୍ରସାର ଆରମ୍ଭ କଲା। ଚିନ୍ତା କର, ଯିଏ ବିବାହ ଲାଳସା ରଖିଥିଲା ତା ଭିତରେ ସାଧୁତ୍ୱ ସୃଷ୍ଟି କରେଇଦେଲେ। ଆକୁ କୁହନ୍ତି ସଂସ୍କାର, ଆକୁ କୁହନ୍ତି ସାଧନା। କିନ୍ତୁ ସେଇଥିପାଇଁ କହିଲି, ପ୍ରଚାର କହିଲା ବାଲା ବହୁତ ବୁଲୁଛନ୍ତି, କିନ୍ତୁ ଭିତରେ ସଂସ୍କାର ନାହିଁ। କଣ କରିବା? ଠାକୁରେ କହିଲା ପରି କହିବା ଲେଖିବା ଚାକିରି ମାତ୍ରକ, ଖାଲି କହିକିରି ଚାକିରି କଥା କହିବା ଶିଖି ଯାଇଛନ୍ତି। କହି କାହିଁକି ଲୋକକୁ ଭୁଲେ, ଠାକୁର ଏମିତି ସେମିତି ଏସା ତେସା, ଆମ ଧର୍ମ ଏମିତି ସେମିତି, କିନ୍ତୁ ଧର୍ମ ବିଷୟରେ ଧ ଅକ୍ଷର ଜାଣିନାହାନ୍ତି ଭାଇ। କିନ୍ତୁ ଧର୍ମ ବିଷୟରେ ବୁଝାଉଛନ୍ତି। ଜଣେ ପ୍ରବଚକ ପ୍ରବଚନ ଦଉଥାଏ, ତା ସ୍ତ୍ରୀ ଆସିଛି ପ୍ରବଚନ ଶୁଣିବା ପାଇଁ। ପ୍ରବଚନ ଭିତରେ ପ୍ରବଚକ କହିଲା, ଆମିଷ ଖାଇବ ନାହିଁ, ବେଶୀ ତେଲ ମସଲା ଖାଇବ ନାହିଁ, ଖାଇଲେ କ୍ରୋଧ ସୃଷ୍ଟି ହବ, ତାମସିକ ଭାବ ସୃଷ୍ଟି ହବ। ଯେହେତୁ ଏ କଥା ଶୁଣିଛି, ତା ସ୍ତ୍ରୀ ସିଧା ଦୌଡ଼ିଲା ଘରକୁ, ଯାଇକିରି ତରକାରୀ ତକ ଢାଳି ଆଳୁ ଫାଳୁ ସିଝେଇକିରି ସନ୍ତୁଳା କରିକି ଥୋଇଛି। ପ୍ରବଚକ ପ୍ରବଚନ ସାରିକି ଘରକୁ ଗଲେ, କହିଲେ ଖାଇବାକୁ ଦେ। ସନ୍ତୁଳା ରୁଟି ନେଇକି ଥୋଇଲା। କହିଲା, ଏଗୁଡ଼ାକ କଣ? ମୁଁ ପରା ଏଡ଼େ ଏଡ଼େ ଚୁଙ୍ଗୁଡ଼ି ଆଣିକି ଦେଇଥିଲି। ଗଲା ନା, ତମେ ପରା ପ୍ରବଚନରେ କହିଲ ସନ୍ତୁଳା ଖାଇବା କଥା, ସିଝା ଖାଇଲେ ସାତ୍ୱିକ ଭାବ ଆସିବ ଆଉ ଆଇଁଷ ଖାଇଲେ ତାମସିକ ଭାବ ଆସିବ, ତେଣୁ ମୁଁ ଫୋପାଡ଼ି ଦେଲି। ପ୍ରବଚକ କହିଲା, ହେଲେ ହୁଣ୍ଡି, ମୁଁ କହିଲି ବୋଲି କଣ ନିଜେ ଖାଇବି? କହିବାର ତାତ୍ପର୍ଯ୍ୟ ଝିଅ, କହିବା ବାଲା ବହୁତ ଅଛନ୍ତି, କିନ୍ତୁ କଲା ବାଲା ନାହାନ୍ତି। ସେଥିପାଇଁ ଜ୍ଞାନ ବହୁତ ବୁଝଉଛନ୍ତି, କିନ୍ତୁ କଲା ବାଲା ଗୋଟେ ନାହାନ୍ତି। ଅନୁକୂଳ ଚନ୍ଦ୍ରଙ୍କ ଭକ୍ତ କେତେ ନା 10 କୋଟି। ଅଭିରାମଙ୍କ ଭକ୍ତ କେତେ ନା 15 କୋଟି। ଭାଇ, କେଶବ ଠାକୁର ଭକ୍ତ କେତେ ନା 2 ଲକ୍ଷ। ୟା ଭକ୍ତ କେତେ ନା 15 ଲକ୍ଷ। ତା ଭକ୍ତ କେତେ ନା 50 ଲକ୍ଷ। କିନ୍ତୁ ପୁରା 50 ଲକ୍ଷକୁ ଚୁପୁଡ଼ି ଦବୁ ଯଦି ପାଞ୍ଚଟା ଭକ୍ତ ବାହାରିବେ। ଠିକ ନା ନାଇଁ ଭାଇ? ସତ୍ୟ ନା ନାଇଁ? ଏତେ ଅଗତ।
ନିର୍ଯାସ କେତେ ଜଣ ବୁଝିଛ? ମୋ ଠାକୁରଙ୍କର ଏଠି ଗୁରୁ ଭାଇ କେତେ ଅଛନ୍ତି ହାତ ଟେକିଲେ ଦେଖିବା। ଆମ ଧାରାଧାରୀ କେତେ ଅଛନ୍ତି? ମା ମାନେ ଜଣେ ହାତ ଟେକୁନ, ହାତ ଟେକ। ଯେତେଟା ଧାରା ନେଇଛ ଠାକୁର ଛୁଆ କହିବାକୁ ଡରୁଛନ୍ତି। ବାବା ପ୍ରବଳ। ହଉ, ହାତ ତଳକୁ। ଭାଇ ଟିକେ। ଆମର ଧାରାଧାରୀ ଏତେ ଭାଇମାନେ ଅଛ। ମୋ ପ୍ରଭୁଙ୍କର ଧାରା ନେବା କାହାକୁ 5 ବର୍ଷ, କାହାର 10 ବର୍ଷ, କାହାର 15 ବର୍ଷ, କାହାର 20 ବର୍ଷ ନିହାତି, ଠିକ ନା ନାଇଁ? ମୋ ପୂର୍ବ ବାଲା ବି ଏଠି ଅଛନ୍ତି। ମାନେ ମୁଁ ତ 2002ରେ ଆସିଛି। ମୋ ପୂର୍ବରୁ 2000 ମସିହାରେ ଆସିଲେ, 2002 ପାଖାପାଖି ମୋ ଠାକୁରଙ୍କ ପାଖକୁ ଆସିଛି। 2001ରେ ଦର୍ଶନ କଲି, 2002ରେ ଠାକୁରଙ୍କ ସହିତ ସ୍ୱତଃପ୍ରତ ଜଡ଼ିତ ହେଇଥିଲି। ମୋ ପୂର୍ବ ବାଲା ବି ଏଠି ଥିବେ, ଅଛନ୍ତି ନା ନାହାନ୍ତି? 2000 ମସିହା ପୂର୍ବ ବାଲା ବି ଥିବେ। ଜଣେ ମତେ କେଶବଙ୍କର ନିର୍ଯାସ ବୁଝେଇ ପାରିବ ଯେ ପ୍ରଭୁ କାହିଁକି ଆସିଥିଲେ ଆଉ କଣ ଦେଇଛନ୍ତି? କାହିଁକି ଆସିଥିଲେ ଆଉ କଣ ଦେଇଛନ୍ତି? ସାଧାରଣ ଉତ୍ତର କଣ ଦେଇଛନ୍ତି? ଧାରା ଦେଇଛନ୍ତି। ଧାରା କଥା ପଚାରୁନି, କଣ ଦେଇଛନ୍ତି? ଯଦି ସିଏ ଗୁରୁ, ମୁଁ ତାଙ୍କ ଶିଷ୍ୟ। ଗୁରୁ ଖାଲି ଅଭ୍ୟାସ ଦିଅନ୍ତିନି, ପାଠ ବି ପଢାନ୍ତି। ପାଠ ଭିତରେ ଅଭ୍ୟାସ ଥାଏ, ଠିକ ନା ନାଇଁ? ତାହେଲେ ଯୋଉ ପ୍ରଭୁ ଆସିଥିଲେ, କାହିଁକି ଆସିଥିଲେ ଆଉ କଣ ଦେଇଛନ୍ତି ଭାଇ, କିଏ କହିପାରିବ? ଜଣେ ହାତ ଟେକ, ମତେ କୁହ, ମୁଁ ଶୁଣିବାକୁ ଚାହେଁ। କୁହ ଭାଇ। ଆଜ୍ଞା, ଆସିଥିଲେ ସଂସ୍କାର ଦେଇକି ଯାଇଛି। ହଉ, ବସି ବସି। ଆଉ କିଏ କହିବ? ମୁଁ ଶେଷରେ ଉତ୍ତର ଦେଇଥାନ୍ତି। କିଶୋର କୁହ। ପ୍ରବଳ ଧାରା ଧରି କୁହ ଭାଇ।
এই ଭବନ ଗୋଡ଼ ତଳ।
କାହିଁକି ଆସିଥିଲେ? ମୁଁ ପଚାରିଲି ପ୍ରଥମ ପ୍ରଶ୍ନ, କାହିଁକି ଆସିଥିଲେ ଭାଇ? ଯଦି ସମସ୍ତେ ସାଧାରଣ ଆଉ ଅସାଧାରଣ, ମୋ ପ୍ରଭୁଙ୍କର ନିର୍ଯାସ ତତ୍ତ୍ୱ ସତ୍ୟ ପ୍ରତିଷ୍ଠା ପାଇଁ ଆସିଥିଲେ ଆଉ ସତ୍ୟ ସନ୍ଧାନ ଦେଇ ଯାଇଛନ୍ତି। କଣ ପାଇଁ ଆସିଥିଲେ ପ୍ରଭୁ? କଣ ପାଇଁ ଆସିଥିଲେ? ସତ୍ୟ ପ୍ରତିଷ୍ଠା ପାଇଁ ଆସିଥିଲେ, ସତ୍ୟର ସନ୍ଧାନ ଦେଇ ଯାଇଛନ୍ତି। ଧାରା ସତ୍ୟକୁ ପାଇବା ପାଇଁ ମାର୍ଗ ମାତ୍ର। ଧାରା ସତ୍ୟ ନୁହେଁ, ତେଣୁ ସତ୍ୟ ଆମକୁ ଦେଇନାହାନ୍ତି, ସତ୍ୟର କଣ ସନ୍ଧାନ ଦେଇ ଯାଇଛନ୍ତି। ଏଇଠି ବାବାରେ କୋଳେ ତଳେ ସୁନା ଅଛି, ସୁନା ଦେଇକି ଯାଇନାହାନ୍ତି। କିନ୍ତୁ ଆମେ ଖୋଳିଲେ ପାଇବା। ଭାଇ ଯାହା କହିଲେ ଯେ କି ଆମେ ଗୁରୁ ରୂପରେ ଆସିଥିଲେ ଆଉ ସଂସ୍କାର ଦେଇ ଯାଇଛନ୍ତି। ସଂସ୍କାର ଭାଇ କାହିଁ? ସତ୍ୟ ମିଳିଲେ ତ ସଂସ୍କାର ଆସିବ। ସତ୍ୟ କାହିଁ? ଥରେ ଠାକୁରଙ୍କୁ ପଚାରିଲେ, ମୁଁ କହିଲି, ଠାକୁରେ, ତମ ମନ୍ଦିରକୁ ଗଲା ବେଳକୁ ଏଇ ଯୋଉ ବିକୃତ ଚିତ୍ର ଗୁଡାକ, ବିକୃତ ମୂର୍ତ୍ତି ଗୁଡାକ କାହିଁକି ରଖିଛ? ଗୁଡା ଦେଖିଲା ବେଳକୁ ମୁଣ୍ଡ ଭିତରେ ଭୁଲ ଭାଲ ଜିନିଷ ଆସେ, ଠିକ ନା ନାଇଁ? ଭଗବାନଙ୍କ ମନ୍ଦିର ହେଲା ପବିତ୍ର, ଠିକ ନା ନାଇଁ? କିନ୍ତୁ ମନ୍ଦିରକୁ ପଶିଲା ବେଳକୁ ଦେଖିଛ କେବେ କେତେ ବିକୃତ ଚିତ୍ର ସବୁ ହେଇଥାଏ? ଯେତେକ ସବୁ ଅଭଦ୍ର ଚିତ୍ର ସବୁ ମନ୍ଦିର ଭିତରେ। ଆମ ଜଗନ୍ନାଥ ମନ୍ଦିର ତ କୋଟି କୋଟି ଚିତ୍ର ସେମିତି, ଯୁଆଡେ ବୁଲିବ ସେମିତି। ଠାକୁର, ଏଇଗୁଡ଼ା ଅଭଦ୍ର ଚିତ୍ର ଗୁଡା କାହିଁ କରିଛନ୍ତି? ଠାକୁର ହସିଲେ। ମୋ ପ୍ରଭୁ ହସିକି ଉତ୍ତର କଣ ଦେଲେ ଜାଣିଛନ୍ତି? କହିଲେ, ମନ୍ଦିର ଭିତରେ କଣ ଅଛି? ମୁଁ କହିଲି, ଠାକୁର। କହିଲେ, ଠାକୁରେ କହିଲେ। ମୁଁ କହିଲି, ସତ୍ୟ ନା? ବାହାରେ ଯୋଉ ଚିତ୍ର ବା ମୂର୍ତ୍ତି ଦେଖୁଛ ତାହା ସତ୍ୟ ନା ମିଥ୍ୟା? ମୁଁ କହିଲି, ଜଗତ ଦୃଷ୍ଟିରେ ଦେଖିଲେ ସତ୍ୟ, ଜ୍ଞାନ ଦୃଷ୍ଟିରେ ବି ମିଥ୍ୟା। ନା ବାହାରେ ଯାହା ଦେଖୁଛ ସତ୍ୟ ନା ମିଥ୍ୟା, ଖାଲି ଏତିକି କୁହ। ମୁଁ କହିଲି, ଗୋଟେ ପ୍ରକାର ପ୍ରଭୁ ସତ୍ୟ। ନା ଭିତରେ କିଏ ଅଛନ୍ତି? ନା ସତ୍ୟ ଅଛନ୍ତି। ନା ବାହାରେ କଣ ଦେଖୁଛ? ମୁଁ କହିଲି, ମିଥ୍ୟା ରୂପକ ସତ୍ୟକୁ ଦେଖୁଛି। ସତ୍ୟ ଯେ, କିନ୍ତୁ ଏ ସତ୍ୟ ଭିତରେ ପଶିଲେ ମିଥ୍ୟା ଗୁଡାକ ଆସିଯାଉଛି। ନା ଠାକୁର କହିଲେ, ଚିତ୍ର କାହାର, ମୂର୍ତ୍ତି କାହାର? ମୁଁ କହିଲି, ନାରୀ ଆଉ ପୁରୁଷର। କହିଲେ, ନାରୀ କହିଲେ ଜୀବ ବା ତମେ, ପୁରୁଷ କହିଲେ ପରମ ବା ମୁଁ। ତମର ଆଉ ମୋର ମିଳନ ଚିତ୍ର ଗୁଡାକ ହେଇଛି।
ତ ଭଗବାନ ମିଳନର ଚିତ୍ର ଗୁଡାକ ହେଇଛି। ତୁ ତାକୁ ଦେଖିକି ଯଦି ତୋ ଭିତରେ ଭକ୍ତି ନ ସୃଷ୍ଟି ହେଇ କାମ ସୃଷ୍ଟି ହଉଛି, ତାହେଲେ ତମେ କଣ ଭିତରେ ଥିବା ସତ୍ୟ ଭଗବାନଙ୍କୁ ଦେଖିପାରିବ? ତମେ ଏଇ ସତ୍ୟକୁ ଦେଖିପାରୁନା। ତ ସେଥିପାଇଁ ଯିଏ ଇଏ ବାହାର ସତ୍ୟକୁ ବୁଝିପାରିବ, ସେଇ ଭିତର ସତ୍ୟକୁ ଦେଖିପାରିବ। ତେଣୁ କେଶବ ସୁନ୍ଦର ସତ୍ୟ ପ୍ରତିଷ୍ଠା ପାଇଁ ଆସିଥିଲେ ଆଉ ସତ୍ୟ ସନ୍ଧାନ ଦେଇ ଯାଇଛନ୍ତି। ସେ ସତ୍ୟ ସନ୍ଧାନ ବା ସତ୍ୟର ପ୍ରାପ୍ତି କେମିତି ହବ ଭାଇ? କେମିତି ହବ? ଧାରା। କିନ୍ତୁ ମୁଖ୍ୟ କଥା ସାଧନା ବା ପୂଜା ବା ତପସ୍ୟା, ମନ୍ତ୍ର ଜପନ, ମନନ, ଚିନ୍ତନ, ଧ୍ୟାନ, ଧାରଣା, ନିୟମ, ଇଏ ସବୁ ଗୁଡାକ ଆଗରୁ ଅଛି, ଏବେ ନୂଆ ନୁହେଁ। କିନ୍ତୁ ଯାହା କୋଟି କୋଟି ବର୍ଷ ହେଲା ହେଇନାହିଁ, ତା କେଶବ ଠାକୁର ଆସିକିରି ଆମମାନଙ୍କୁ ଦେଲେ, ଆଉ ଆମମାନେ କରିଦବା ହବ? ଧ୍ୟାନ, ଧାରଣା, ନିୟମ, ଆସନ ଏଗୁଡାକ ତ ସମାଧିରେ କେବେଠାରୁ ଅଛି, ଠିକ ନା ନାଇଁ ଭାଇ? ହେଇଯିବ। ଧାରା କରୁଛେ, କିନ୍ତୁ କାହିଁ? ମୁଁ ସେଥିପାଇଁ କହିଲି ସତ୍ୟର ସନ୍ଧାନ ଦେଇଯାଇଛି। ଧାରା କରିବା ପାଇଁ ମଧ୍ୟ କଣ ଦରକାର? ଜ୍ଞାନ ଦରକାର। ପିଲା ପାଠ କେତେବେଳେ ଭଲ ପଢେ? ଯେତେବେଳେ ବିଦ୍ୟାର ମହତ୍ଵ ବୁଝିପାରେ। ଯଦି ଗୋଟେ 5 ବର୍ଷ ପିଲାକୁ କହିବୁ, ବାବାରେ ଟିକେ ସିରିୟସ ହେଇକି ପଢେ, ସେ ପଢିବ? ହବ ତା ଦ୍ୱାରା? କାରଣ ସେ ବିଦ୍ୟାର ମହତ୍ଵ ବୁଝିନି, ସେ ବିଦ୍ୟା କଣ ସିରିୟସ ହବ? ଜ୍ଞାନ ସେତେବେଳେ ପଶିବ ଯେତେବେଳେ ସେତେବେଳେ କର୍ମ ସଠିକ ଭାବରେ କରିବ, ଯେତେବେଳେ ତା ମହତ୍ଵ, ତା ଜ୍ଞାନକୁ ବୁଝିପାରିବ। ତେଣୁ ଜ୍ଞାନ ବିନା କର୍ମର କୌଣସି ରୂପାନ୍ତର ବା ରୂପ ନାହିଁ। ବିନା ଜ୍ଞାନରେ କୌଣସି କର୍ମ ସମ୍ଭବ ନୁହେଁ। ତେଣୁ କର୍ମ ପାଇଁ ଜ୍ଞାନ ନିହାତି ଦରକାର। ଇଏ ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ବା, ଚର୍ମ, ପଞ୍ଚେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଏମାନଙ୍କର ଜ୍ଞାନ ବିନା ୟାଙ୍କର କୌଣସି ଇଏ କାର୍ଯ୍ୟକାରୀ ହେବେ ନାହିଁ। ଆଉ ଏମାନଙ୍କ ବିନା ପଞ୍ଚ କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ବିବେକ ଇତ୍ୟାଦି ପଞ୍ଚ କର୍ମେନ୍ଦ୍ରିୟ ପରିଚାଳିତ ହୁଏ ନାହିଁ। ତେଣୁ ପଞ୍ଚ ଜ୍ଞାନେନ୍ଦ୍ରିୟଙ୍କ ପାଇଁ ଜ୍ଞାନ ନିହାତି ଦରକାର। ଭାଇ, ଆପଣ କହିବେ ବିନା ଜ୍ଞାନରେ ଇନ୍ଦ୍ରିୟର କୌଣସି ମୂଲ୍ୟ ନାହିଁ, କାନର କିଛି ମୂଲ୍ୟ ନାହିଁ, ଆଖିର କିଛି ମୂଲ୍ୟ ନାହିଁ। ଗୋଟିଏ ମତେ ଗୋଟେ 25 ବର୍ଷ ପିଲାକୁ ଠିଆ କର, ଆଉ ଗୋଟିଏ 4 ବର୍ଷ ପିଲାକୁ ଠିଆ କର, ଦି ଜଣଙ୍କୁ ଗାଳି ଦିଅ। 25 ବର୍ଷ ପିଲା ଭିତରେ କଣ ସୃଷ୍ଟି ହବ? କ୍ରୋଧ ସୃଷ୍ଟି ହବ। ମତେ ଗୋଟେ ଶୋଧିଲା। 4 ବର୍ଷ ପିଲା ଭିତରେ କଣ ସୃଷ୍ଟି ହବ?
ଡର, ଡର।
ଆଜ୍ଞା?
ଡର, ଡର।
ସେ ହସିଦବ। କଣ ଯଦି ଗାଳି ଦେଲ, ମାନେ ଜୋରେ ଗାଳି ଦେଲ, ଭାଷା କହିବ, ତା ଭିତରେ କିଛି ଆସିବ, ସେ ହସି ଦେଇଥାଏ। ହସି ଦେଇକି ଦରକାର ପଡ଼ିଲେ ଓଲଟିକି ତତେ ସେ ଭାଷାଟା କହିଦେବ, କିଛି ବଡ଼ କଥା ନୁହେଁ। ଆଜିକାଲି ଛୁଆ ତାଙ୍କ ଉପରେ ଭରସା ନାହିଁ। ତୁ ଯାହା ତାକୁ ଶୋଧିଥବୁ, ସେ ବୁଲେଇକି ତତେ ଉଲ୍ଟା ସେୟା ଶୋଧିଦେବେ, କିଛି ବଡ଼ କଥା ଅଛି? ତାହେଲେ କହିଲା ବାଲା ଗୋଟିଏ, ବାକ୍ୟ ଗୋଟିଏ, ଶୁଣିଲା ବାଲା କର୍ଣ୍ଣ, ଇଏ ବି ପୁରୁଷ, ୟାର ବି କାନ, ତାର ବି କାନ, କିନ୍ତୁ ଜଣଙ୍କ ଭିତରେ କ୍ରୋଧ ସୃଷ୍ଟି ହେଲା, ଆଉ ଜଣଙ୍କ ଭିତରେ କିଛି ଆସିଲା। କାରଣ କଣ? ପାର୍ଥକ୍ୟ କଣ ଆଙ୍କ ଭିତରେ ଅଛି? ଜ୍ଞାନର। ଜଣେ ଜାଣିଛି ସିଏ ଯାହା ମତେ ଶୋଧୁଛି ତା ଅର୍ଥ କଣ, ତେଣୁ ତା ଭିତରେ ରାଗ ଆସିଲା। ଆଉ ଜଣେ ଜାଣିନାହିଁ ସିଏ କଣ କହୁଛି, ଠିକ ନା ନାହିଁ? ତେଣୁ ଜ୍ଞାନ ବିନା ଇନ୍ଦ୍ରିୟର କୌଣସି ମୂଲ୍ୟାଙ୍କନ ନାହିଁ। ଯେତେବେଳେ ତତେ ଥଣ୍ଡା ବା ଜ୍ୱର ହେଇଥାଏ, ସ୍ୱାଦ ଖାଦ୍ୟ ଦେଲେ ବାରି ପାରିବ ଭାଇ?
ବାରିପାରିବେ। କାହିଁକି ନା ଜିଭା ଭିତରେ ସ୍ୱାଦ ଗ୍ରହଣ କରିବା ସାମର୍ଥ୍ୟ ନଥାଏ। ତେଣୁ ବିନା ଜ୍ଞାନରେ ସେହିପରି ଇନ୍ଦ୍ରିୟ ଗ୍ରହଣ କରିପାରନ୍ତି ନାହିଁ। ଯଦି ଆମେ ଜାଣିନେ ଏ ଜିନିଷଟା କଣ ଆଉ ଆଖି ଦେଖିବ, ତାହେଲେ ଆଖି ଜାଣିପାରିବ ସେଟା କଣ, ତା ବାଟରେ ଚାଲିବ। ଆପଣମାନଙ୍କୁ ଯେତେବେଳେ ସେଉ ବୋଲି ଶବ୍ଦ ଉଚ୍ଚାରଣ କରୁଛ, ତମ ଆଖି ଆଗରେ ସେଉ ଭଳି ଗୋଟିଏ ଚିତ୍ର ଆସୁଛି। ଆସୁଛି ନା ନାହିଁ? ଆସୁଛି ନା ଆସୁନି? କିନ୍ତୁ ମୁଁ ଯଦି କହେ ଏମିତି ଗୋଟେ ଫଳ, ଯୋଉ ଫଳକୁ ତମେ ଜୀବନରେ କେବେ ଦେଖିନ, ଭାବି ନିଅନ୍ତୁ କ୍ୟାନବେରୀ, ଠିକ ଅଛି, କ୍ୟାନବେରୀ କହିଲି, ଗୋଟେ ଚିତ୍ର କଣ ଆଖିକୁ ଆସିଲା? ଅଙ୍ଗୁରୁ, ଆଖି ଗୋଟେ ଚିତ୍ର ଆସୁଛି ନା ନାଇଁ? ଅଙ୍ଗୁରୁ କହିକି ଦେଖ, ଅଙ୍ଗୁରୁ ଯାହା ହେଲେ ଗୋଟେ ଆଖି ଆଗରେ ଅଙ୍ଗୁରୁଟେ ପଡି ଆସିବ, ଆସିବ ନା ନାଇଁ? ସେଉ ଆସିବ। ଯଦି କହିବି କ୍ୟାନବେରୀ, ବ୍ଲୁବେରୀ, କଣ ଆସିବ? ତମ ଜୀବନରେ କେବେ ଦେଖିନା କଣ ଗୁଡ଼ା ଫଳ ଗୁଡ଼ା କଣ, କ୍ୟାନବେରୀ କଣ, ପୁଣି ଇଏ ବ୍ଲୁବେରୀ କଣ, ସେଗୁଡ଼ାକ କଣ? ବ୍ଲୁବେରୀ କହିଲେ ସମୟ ଜାଣିଛ, ଜାମୁକୋଳି। ଆପଣ ତ କଳା ଜାମୁ କହୁଛେ, ଜାମୁକୋଳି ତ ବ୍ଲୁବେରୀ କହିଲେ ତ ବ୍ଲୁବେରୀ କହି ଏବେ ଜାମୁ କହିଦେଲି, ଏବେ ମୁଣ୍ଡରେ ପଳେଇ ଆସିବ। ଯେମିତି କହିବି ଜାମୁକୋଳି, ଚିତ୍ର ଆସିବ। କହିବାର ତାତ୍ପର୍ଯ୍ୟ, ଯେତେ ପର୍ଯ୍ୟନ୍ତ ଜ୍ଞାନ ନ ଜାଣିଛ ତାହା ଗ୍ରହଣୀୟ ନୁହେଁ। ସେହିପରି ପ୍ରତ୍ୟେକ ଲୋକମାନେ ଯୋଉମାନେ ଧାରା ନେଇଛ, ଦୀକ୍ଷା ନେଇଛ, ଗୁରୁ ଗ୍ରହଣ କରିଛ, କିନ୍ତୁ ହେଲେ ମଧ୍ୟ ଗୁରୁ ଜ୍ଞାନକୁ ଗ୍ରହଣ କରିନା, ସେଥିପାଇଁ ଜ୍ଞାନ ପାଇକି ମଧ୍ୟ ଆମେମାନେ କଣ ମୂର୍ଖ। ଅନେକ ଭକ୍ତ ମତେ, ଜଣେ ଠାକୁର ଅଭିରାମ ଭକ୍ତ ମତେ କହିଲେ, ଠାକୁର ଆମର କହିଛନ୍ତି ସବୁ ଖାଇଲେ ଚଳିବ, ଅବଧୂତ ଦୀକ୍ଷା ଆଉ ସବୁ ଚଳିବ। ମୁଁ କହିଲି ଭାଇ ମନା କିଏ କଲା କି? କିନ୍ତୁ କେମିତି ଖାଇବାକୁ କହିଛନ୍ତି ନା ସବୁ ସମର୍ପଣ କରିଦେବ। ମୁଁ କହିଲି ତମେ ସମର୍ପଣ କରିଦେଉଛ ନା? ହଁ। ମୁଁ କହିଲି ତାହେଲେ ଠିକ ଅଛି, ହଉ ତାହେଲେ ସମର୍ପଣ ହଉ। କେମିତି ନା ପ୍ରତ୍ୟେକ ଲୋକ ଭାଇ ଆଇଁଷ ଖାଇବା ପାଇଁ ମୁଁ ମନା କରିବନି, ମୋ ଠାକୁର ଲେଖିଛନ୍ତି ନା ଯିବା ଲାଳସା ସରି ନ ପାଇଲେ ତିଥିବାର ଦେଖିକି କାମ ପାଇଁ ମନା କରିବ। ମଦ ପାଇଁ ମନା କରୁନି, ପିଅ। ଆଇଁଷ ପାଇଁ ମନା କରୁନି, ଖାଅ। ପିଆଜ ରସୁଣ ପାଇଁ ମନା କରୁନି, ଖାଅ। ଯାହା କରୁଛ କର, କିନ୍ତୁ ଠାକୁର କହିଛନ୍ତି ନା ସମର୍ପଣ କରିକି ଖାଇବେ। ତେଣୁ ଯେତେବେଳେ ମଟନ ବା ଚିକେନ ଖାଇବ, ଟିକେ ତୁଳସୀ ଛିଣ୍ଡେଇକି ଆଣିବ, ଠାକୁର ପାଖକୁ ନେଇକି ଯିବ, ତୁଳସୀ ପକେଇକିରି ଆଗ ଭୋଗ ଲଗେଇବ, ତାପରେ ଖାଇବ। ଖାଅ, ପାପ ଲାଗିବନି। ଯଦି ମନ ଭିତରେ ସଙ୍କୋଚ ସୃଷ୍ଟି ହେଲା, ମନ ଭିତରେ ଯଦି କିନ୍ତୁ ଆସିଲା, ମନ ଭିତରେ ଯଦି ଆସିଲା ମୁଁ ଯୋଉଟା କରୁଛି ଠିକ କରୁନାହିଁ, ତାହେଲେ ପାପ ଲାଗିବ, କେହି ରକ୍ଷା କରିପାରିବେନି। ଯଦି ମନ ଭିତରେ ସଙ୍କୋଚ ନ ଆସିବ, ସିଧା ଭୋଗ ଲଗେଇକି ଖା, କିଛି ପାପ ଲାଗିବନି। ଅରିନ୍ଦମ ଦାସ ବି ତ ଶୁଖୁଆ ଖାଉଥିଲା ନା, ପାପ ଲାଗିଥିଲା କି? ହବ ଭାଇ? ମଦ ପିଉଛ ତ ତୁଳସୀ ଆଣିକି ଠାକୁର ପାଖରେ ଭୋଗ ନଗା, ମଦକୁ ପିଅ, ଦେଖିବା ତ ଠାକୁରକୁ କେତେ ଭଲ ପାଉଛ। ମନା ନାହିଁ, ଖା। କାଇଁ ମନା କରିବି? ଜାଣିଛି ମନା କଲେ କେହି ଶୁଣିବନି। ଦରକାର ପଡ଼ିଲେ ମୋ ଆଗରେ ଖାଇବନି କି ଭାଇମାନଙ୍କ ଆଗରେ ଖାଇବନି, ଲୁଚେଇ ଛପେଇକିରି ଦାବିକି ଖାଇବ। ତା ଭଲ କହିଦେବି ଖା, କିନ୍ତୁ ଭୋଗ ଲଗେଇକିରି ଖା। କଣ କହୁଛ ଭାଇ? ମଟନ ଠାକୁର ପାଖରେ ଭୋଗ ଲଗେଇ ପାରିବ? ହବ? ତୁଳସୀ ପକେଇ ପାରିବ? କାହିଁକି ଭାଇ? ମଟନରେ କାହିଁ ତୁଳସୀ ପକେଇ ପାରିବନି? କାରଣ ତମେ ଜାଣିଛ ତାହା ଈଶ୍ୱର ଗ୍ରହଣ ଦ୍ରବ୍ୟ ନୁହେଁ, ଭଗବାନ ତାହା ଖାଇପାରିବେ ନାହିଁ। ତାହେଲେ ଯାହା ଭଗବାନ ଗ୍ରହଣ ନ କରିପାରିବେ, ତମେ କଣ ଭଗବାନ ଉପରେ ତମେ ଗ୍ରହଣ କରୁଛ ଭାଇ? ଯଦି ଭଗବାନ ଗ୍ରହଣ ନ କରିପାରିବେ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ତାହେଲେ ତମେ ଭଗବାନ ଉପରେ ଚଢିକି ଅଛ ନା କଣ? ଭଗବାନ ଖାଇପାରିବେ ନା, ଆମେ କଣ ଖାଇପାରିବ? ଆମେ ଚଢେଇଦେବୁ, ଠାକୁର ଚଢିବ।
ତା ଅର୍ଥ ଯଦି ଜାଣିଛ ଭୁଲ, ତାହେଲେ କରୁଛ କାହିଁକି? ସେଇଥିପାଇଁ କହିନା ଜ୍ଞାନ କେହି ବୁଝେଇନା, ଜ୍ଞାନ ନାହିଁ, ଖାଲି ଲୋକଙ୍କୁ ଜାଣିବ କାହିଁକି? ଆରେ ବୁଝା, ନିଜ ଦେହେ ନିଜେ ଗୁରୁ। ଅର୍ଜୁନ କେତେ ତୁ ପଚାରୁ, ନିଜେ ହିଁ ନିଜ ଗୁରୁ କର। ତାକୁ କହ, ବାବାରେ ଭୁଲ ନାହିଁ ତ? ନା ନା, ଓକେ ନା, ହଁ ଠିକ କରୁଛୁ ନା, ହଁ କରୁଛୁ। ମୋର ଗୋଟେ ସାଙ୍ଗଟା, ଯେତେବେଳେ ସାଙ୍ଗ ଗୁଡାକ ଆମର ଝିଅ ଫିଅ ଯାଆନ୍ତି, ସବୁବେଳେ ହଇରାଣ କରେ, ଯାହା ଯାହା କମେଣ୍ଟ ମାରେ ଡେଲି। ମୋର ଗୋଟେ ସାଙ୍ଗ ଥିଲା ସୌମ୍ୟ, ତା ଭଉଣୀ ଏମିତି ଯାଉଛି, ସେଇ ସାଙ୍ଗର ଭଉଣୀଟା ଯାଉଛି, ତାକୁ ବେତାଳିଆକୁ ଏମିତି ବେତାଳିଆକୁ କହିଲା, ଏ ଝିଅଟା କଣ ଦେଖାଯାଉଛି, ଆଉ ଏମିତି କହିଲା। ସେ କହିଲା, ଏ କଣ କହୁଛୁ ମୋ ଭଉଣୀ ନା, ସିଏ ଯୋଉ ଯାଉଥିଲେ ସିଏ ବି ତ କାହା ଭଉଣୀ ହେଇଥିବେ ନା। ସେ ସେଇଦିନ ଠାରୁ ଏକାଳେ ଭାଣ୍ଡାମି ବନ୍ଦ ହେଇଗଲା। ତା ଅର୍ଥ ଲୋକଙ୍କୁ ଜ୍ଞାନ ଦେଲେ ଲୋକ ବୁଝିବା ଅବସ୍ଥାରେ ନାହିଁ। କହିବ ଠାକୁର ପୂଜା କର ହବ, କିନ୍ତୁ କହିବ ବାବାରେ ନା କଣ ନା ତୋ ଗ୍ରହ ଖରାପ ଅଛି, ମାସେ ପରେ ତୁ ଆକ୍ସିଡେଣ୍ଟ ହେଇକି ମରିବୁ। ନା କଣ କରିବି କୁହନ୍ତୁ? ନା ଗୋଟା ରୁଦ୍ରାଭିଷେକ କରେ, 7000 ଖର୍ଚ୍ଚ ହବ, ପଛେ ପଛେ ଧାର କରିବ, କିନ୍ତୁ ରୁଦ୍ରାଭିଷେକ ହବ, ହବ ନା ନାଇଁ? କିନ୍ତୁ ଡେଲି 20 ଟଙ୍କାର ଭାଇ କଦଳୀ ଦିଟା କିଣିଲେ ଦିନକୁ 10 ଟଙ୍କା, ଠିକ ନା ନାଇଁ? କଦଳୀ ଗୋଟା 5 ଟଙ୍କା, ଦିଟା କିଣିଲେ 10 ଟଙ୍କା। 10 ଟଙ୍କା କଦଳୀ ଲଗେଇବା ପାଇଁ ଲୋକଙ୍କର କଣ ସମୟ ନାହିଁ କି ପଇସା ନାହିଁ। କିନ୍ତୁ ଯଦି ମୋର ଆକ୍ସିଡେଣ୍ଟ ହବାର ଅଛି, ମରିବାର ଅଛି, 7000 ଧାର କରିକି ରୁଦ୍ରାଭିଷେକ, ଠିକ ନା ନାଇଁ? ଇଏ କଳିଯୁଗ ବା ସତରେ ଭାଇ, ମୁଁ ଦେଖିଛି। ଲୋକଙ୍କୁ ଭଲରେ କହିବ ଗୋଟା ସତ୍ସଙ୍ଗ ଗୁଡା କରୁନା, ଜମା ହବ ନାହିଁ। ଲୋକର ଭାବିନିଅ ପୁଅଟାର ଦେହ ଖରାପ ହେଇଥିବ, ଭାଇ କଣ ହଉଛି ନା ଦେହ ଖରାପ, ନା ଯଦି ଭଲ ହେଇଗଲା ଠାକୁର ପୂଜା ଗୋଟେ ସତ୍ସଙ୍ଗ କରିବ ନା? ହଁ କରିବ। ଦେଖିବ ତାପରେ ଯେ ଛୁଆଟା ଭଲ ହବ, ସାଙ୍ଗେ ସାଙ୍ଗେ ସତ୍ସଙ୍ଗ ହବ। ତମ ସ୍ୱାର୍ଥ ଯଦି ପୂର୍ଣ୍ଣ ହେଲା ତାହେଲେ ଠାକୁର ଭଲ। ତେଣୁ ପୂଜା କରିବା କଥା କହିଲେ ଲୋକ କରିବେ ଗୋଟା କିଛି ଗୋଟା ତାଙ୍କୁ ଦରକାର, ଏଇଟା ମିଳିବ ବାସ୍ କଲୁ ଦୌଡ଼ିବ। ଇଏ ବା କଳିଯୁଗ ଭାଇ, ମିଳିବା ଦରକାର। ଏଇ ଦିନ ଥିଲା କେନ୍ଦ୍ରାପଡ଼ାରେ ଲାଇନ ଲାଗୁଥିଲା ମା ଗୋଜବାୟାଣୀ। ଭାଇ ଛୁଆବେଳେ ତ ଶୁଣିଥିବ, ଏମାନେ ଦେଖିଥିବେ ନ ଦେଖିଥିବେ ଜାଣିବେ। ଭାଇ ଗୋଜବାୟାଣୀ କେନ୍ଦ୍ରାପଡ଼ା ଫେମସ ଠାକୁରାଣୀ ଥିଲେ ନା ନାଇଁ? ମୁଁ ଛୁଆବେଳେ ଆସିଛି ଥରେ। ଭାଇ ବିଶ୍ୱାସ କର, ମୁଁ 7 କିଲୋମିଟର ଚାଲିଛି ଟିକେ ଗୋଜବାୟାଣୀ ଦେଖିବି। ଗୁରୁବାର ଦିନ ଏତେ ଭିଡ଼, ଏତେ ଭିଡ଼, 7 କିଲୋମିଟର ଚାଲିଥିଲେ ଖାଲି ଟିକେ ଗୋଜବାୟାଣୀ ଦେଖିବି। ଏବେ ରିସେଣ୍ଟଲି କେବେ ଗୋଟେ ଯିବା କଥା କାହା ଗୋଟେ ପଚାରୁଥିଲି, ସେ କହିଲା ମନ୍ଦିରରେ ଗଛ ଉଠିଗଲାଣି, ଲୋକ ଆଉ ଯାଉନାହାନ୍ତି। କାହିଁକି ନା ସେତେବେଳେ ଗୋଜବାୟାଣୀଙ୍କ ପାଖକୁ ଗଲେ ମନସ୍କାମନା ପୂର୍ଣ୍ଣ ହଉଥିଲା। ଭିଡ଼ ଭାଇ ସବୁ ଦେଖିଛ ନା ନାଇଁ ଗୋଜବାୟାଣୀ ଭିଡ଼? କି ଗାଡ଼ି କୁଆଡୁ ନ ଆଉଥିଲେ ଲୋକ, ଫିଲ୍ମ ତିଆରି ହେଇଗଲା ଗୋଜବାୟାଣୀ, ଏତେ ଫେମସ। ଏବେ ଗୋଜବାୟାଣୀ ଆଉ ମନସ୍କାମନା ପୂର୍ଣ୍ଣ ହେଲା ନାଇଁ, ଲୋକ ଆଉ ଯିବାର ନାହିଁ। ଗୁରୁବାର ମାଛ ଖାଇଲେ ଲୋକ ଗୋଜବାୟାଣୀ, ଗୁରୁବାର ମାଛ ଖାଇଲେ, ମୁଁ ନିଜେ ଦେଖିଛି। କଳିଯୁଗ ଇଏ, ଯୁଗରେ ଜ୍ଞାନ ଦିଅ, ତାକୁ ସତ୍ୟତା ପରିଦର୍ଶନ করে ଦେଖେଇ ଦିଅ, ବୁଝିଯିବ। ତେଣୁ ସମସ୍ତେ ଜ୍ଞାନ ତ ଅଛି କହୁଛ ଠାକୁର କତିକି ଆସ, କିନ୍ତୁ ଠାକୁର କିଏ ତାକୁ କଣ ବତଉଛ? ଠାକୁର କଥା ବତଉନା, କଣ ବତଉଛ? ନା ଆମର ଇଏ ଠାକୁର ବୋଲି ଜାଣିଛୁ କେମିତି ନା କେମିତି ନା ଅଚ୍ୟୁତାନନ୍ଦ ଲେଖିଛି ଠାକୁର ଇଏ। ମାନେ ଅଚ୍ୟୁତାନନ୍ଦ କଣର କଣ ଇଏ ଓଡ଼ିଶା ବାହାରକୁ ଗଲେ ଅଚ୍ୟୁତାନନ୍ଦକୁ କେହି ପଚାରନ୍ତି। ସେ ଅଚ୍ୟୁତାନନ୍ଦ ବିଶ୍ୱ ବ୍ରହ୍ମାଣ୍ଡ ନାୟକର ପରିଚୟ ଦେଇଛି ବୋଲି ଇଏ ଭଗବାନ, ଠିକ ନା ନାଇଁ ଭାଇ? ଅଭିରାମ ପରମହଂସ କହିଛନ୍ତି ଇଏ ଠାକୁର ଲେଖା। ତାହେଲେ ଅଭିରାମ ବୋଧେ ସାର୍ଟିଫିକେଟ ଦେଇଛନ୍ତି ଇଏ ଠାକୁର। କିଏ ସାର୍ଟିଫିକେଟ ଦେଇଛି? କେଶବ ଠାକୁର ଭଗବାନ ବୋଲି ସାର୍ଟିଫିକେଟ କାହାର? ନା ନିଗମାନନ୍ଦ ଲେଖିଛନ୍ତି, ଅଭିରାମ ଲେଖିଛନ୍ତି, ଅନୁକୂଳ ଚନ୍ଦ୍ର ଲେଖିଛନ୍ତି, ଇଏ ଏମିତି ଅଚ୍ୟୁତାନନ୍ଦ ଲେଖିଛନ୍ତି, ବଳରାମ ଦାସ ଲେଖିଛନ୍ତି। ଭାଇ ଇଏ ସମସ୍ତଙ୍କ ଲେଖା ପଢ, କିନ୍ତୁ ମୋ କେଶବ ଭଗବାନ କଣ ପାଇଁ ନା ସିଏ ଭଗବାନ ବୋଲି କିଏ? ଏମାନେ ଲେଖିଛନ୍ତି, ଏମାନେ ଲେଖିଛନ୍ତି ବୋଲି ସିଏ ଭଗବାନ ହେଲେ। ଠିକ ନା ନାଇଁ? କେଶବ ଭଗବାନ ବୋଲି ଅଭିରାମ, ଅଚ୍ୟୁତ, ନିଗମାନନ୍ଦ ଲେଖିଛନ୍ତି ନା ସେମାନେ ଲେଖିଛନ୍ତି ବୋଲି କେଶବ ଭଗବାନ? କୋଉଟା ସତ? ସେ ଭଗବାନ ବୋଲି ଏମାନେ ଲେଖିଛନ୍ତି? ତାହେଲେ ସେ ଭଗବାନ ଜଗତ ଆଗରେ ଦେଖାଅ। ଯେତେବେଳେ ଭଗବାନ ଭଗବାନ ଦେଖାନ୍ତି, କୃଷ୍ଣ ଭଗବାନ ବୋଲି ବିଶ୍ୱ ଜାଣିଲା କେତେବେଳେ? ଯେତେବେଳେ ଗୀତା ସୁଗୀତା କର୍ତ୍ତବ୍ୟ କିମନ୍ୟ ଶାସ୍ତ୍ର ବିସ୍ତରେ ସା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଶ୍ରୁତା। ମହାନ ଶାସ୍ତ୍ର ଗୀତାର ପରିଦର୍ଶନ କରାଇ ବିଶ୍ୱରୂପ ଦର୍ଶନ ଦେଲେ, ସେତେବେଳେ ବିଶ୍ୱ କହିଲା, ଆହା ଭଗବାନ, ଭଗବାନ, ଭଗବାନ। କେଶବଙ୍କର ଭଗବାନର ପ୍ରମାଣ ଜ୍ଞାନର ଆଉ ତାର ପରିଚୟ ତା ସନ୍ତାନ। ଭାଇ, ଭଗବାନର ଶ୍ରେଷ୍ଠତା ତା ସନ୍ତାନ। କେଶବର ଭଗବାନ ବୋଲି ବିଶ୍ୱ ଜାଣିବ କେମିତି? କହିଲେ ନୁହଁ, କଲେ। ଯେତେବେଳେ ତା ଛୁଆ ପ୍ରମାଣ କରିବେ, ସେତେବେଳେ ବିଶ୍ୱ ଜାଣିବ ସେ ଭଗବାନ। ଆଜି ଜିସସକୁ ସମସ୍ତ ବିଶ୍ୱ ମୁଣ୍ଡିଆ ମାରୁଛି, କାହିଁକି? ଜିସସ୍ କିଏ? ଜିସସ୍ ଲେଖିଲେ ବାଇବେଲରେ, "I am son of God", ମୁଁ ହେଲି ଭଗବାନଙ୍କର ଛୁଆ। ଠିକ ନା ଭାଇ? ଆଜି ବିଶ୍ୱ ଇସଲାମ ଧର୍ମକୁ ଯୋଉମାନେ ମାନୁଛନ୍ତି, ଆଲ୍ଲାହକୁ ମାନୁଛନ୍ତି, ଆଲ୍ଲାହକୁ ଚିହ୍ନିଲେ କେମିତି? ମହମ୍ମଦ ଆସିକିରି ଜ୍ଞାନ ଦେଲେ। ତାଙ୍କ ଦିଗମ୍ବର, ମହମ୍ମଦକୁ କଣ କହନ୍ତି? ଦିଗମ୍ବର। ତାଙ୍କ ଦିଗମ୍ବର ଆସିକିରି ତାଙ୍କୁ ଜ୍ଞାନ ଦେଲେ ଆଉ ସେଇ ଜ୍ଞାନ ଦ୍ୱାରା ସେମାନେ ଆଲ୍ଲାହକୁ ଚିହ୍ନିଲେ। ତାହେଲେ ଆଲ୍ଲାହର ପରିଚୟ ପଛରେ କିଏ ଅଛନ୍ତି? ଦିଗମ୍ବର ଅଛନ୍ତି। ଆଉ ଦିଗମ୍ବରଙ୍କର ଆଜି କାହାକୁ ସେ ମାନୁଛନ୍ତି ନା କୋରାନ। କୋରାନରେ ଯାହା ଲେଖା ହେଇଛି ଠିକ ଲେଖା ହେଇଛି। ତାହେଲେ ଭାଇ, ଭଗବାନର ପରିଚୟ ହଉଛି ଜ୍ଞାନ। ତେଣୁ କେଶବ ଭଗବାନ କହିଲେ ବିଶ୍ୱ ମାନିବ ନାହିଁ। କେମିତି ମାନିବ? ତୁମେ ସନ୍ତାନ ସେହିପରି ଜ୍ଞାନୀ ହେବାକୁ ପଡ଼ିବ, ଆକବର ଭଳିଆ ଛୁଆ ହବାକୁ ପଡ଼ିବ ତମକୁ, ଜିସସ୍ ଭଳିଆ ଛୁଆ ହବାକୁ ପଡ଼ିବ, ବିବେକାନନ୍ଦ ଭଳିଆ ଛୁଆ ହବାକୁ ପଡ଼ିବ। ତାହେଲେ କେଶବ ଭଗବାନ ବୋଲି ଜଗତ ଜାଣିବ। ଆଉ ଏଇଠି ଏମିତି ପୂଜା କରି ଘଣ୍ଟି ହଲେଇ ଦେଇ 2 ଘଣ୍ଟା କେଶବ କେଶବ କହିଦେଲେ କେହି ଜାଣିବାର ନାହିଁ। ଏମିତି କେତେ ଠାକୁର ଆସି କେତେ ଠାକୁର ଭାଇ, ଏମିତି ହଜାରେ ଠାକୁର ଡେଲି ବାହାରୁଛନ୍ତି, ଡେଲି ରିଟାୟାର୍ଡ ହେଉଛନ୍ତି। ତେଣୁ ଭାଇ, ଏ ଭଗବାନ ଏମିତି ଚଳିବ? ମୋ ପ୍ରଭୁ ଆସିଥିଲେ ସତ୍ୟର ସନ୍ଧାନ ଦେବା ପାଇଁ, ସତ୍ୟ ପ୍ରତିଷ୍ଠା ପାଇଁ, ଆଉ ସତ୍ୟାର ସନ୍ଧାନ ଦେଇଛନ୍ତି। କେଶବକୁ ପଚାରିଲି, ଠାକୁରେ, ଆମକୁ ଯୋଉ ଧାରା ଦେଇଛନ୍ତି କଣ ପାଇଁ? ନା ଆତ୍ମ ଉପଲବ୍ଧି ପାଇଁ, ଆତ୍ମଦର୍ଶନ ପାଇଁ, ଆତ୍ମଜ୍ଞାନ ପାଇଁ। କାଲି ଇଏ ମତେ, ଆମ ଆନନ୍ଦ କାଲି ମତେ କହିଲା, ବାବା, ମୁଁ ସାଧନା କରିବି। କହିଲା, ମୁଁ ସାଧନା କରିବି। କହିଲି, ସାଧନା କରିବୁ ନା? ହଁ। କହିଲା, ବାବା, ମତେ ସାଧନା ଦିଅନ୍ତୁ, ମୁଁ ସାଧନା କରିବି। ମୁଁ କହିଲି, ସାଧନା କରିବା ପାଇଁ ହେଲେ ପ୍ରଥମେ ଆତ୍ମଜ୍ଞାନ ଆସିବା ଦରକାର। ମତେ ପଚାରିଲି, ବାବା, ଆତ୍ମଜ୍ଞାନ କଣ? ତା ଓଡ଼ିଆଟା କହୁନ। ମୁଁ କହିଲି, ବାବା, ଆତ୍ମଜ୍ଞାନର ଓଡ଼ିଆ ମୁଁ ବି ଜାଣିନି। ଆତ୍ମଜ୍ଞାନ ତ ନିଜେ ଓଡ଼ିଆ, ତା ଓଡ଼ିଆ କଣ କହିବ? କହିବା ତାତ୍ପର୍ଯ୍ୟ, ଆମେମାନେ ଭଗବାନ ବାଟରେ ଚାଲିବାକୁ ଚାହିଁବା, କିନ୍ତୁ ବାଟ ଜାଣିନେ। ଆତ୍ମଜ୍ଞାନ କହିଲେ କଣ? ଯାହା ମଣିଷ କର୍ମ ସହିତ ଶକ୍ତିକୁ ଯୋଡ଼ି ଦିଏ, ତାକୁ ଆତ୍ମଜ୍ଞାନ। ଅର୍ଥ ମୁଁ କରିପାରିବି, ଇଏ ହେଉଛି ଜ୍ଞାନ। ମୁଁ ହିଁ କରିପାରିବି, ଇଏ ହେଉଛି ଆତ୍ମଜ୍ଞାନ। ଯେତେବେଳେ ଆତ୍ମା ଚିନ୍ତା କରେ ଯେ କି ସମ୍ଭବପର। ଭାଇ, ଜଣେ ଲୋକଟିଏ ଏବେ ଅଟୋରେ ଯାଉଥାଏ କିଛି ଦିନ ତଳେ, ସେ ମତେ କହିଲା, ବାବା, ବସିଥାଏ ତା ଗାଡ଼ିରେ, କହିଲା, ମୋ ମାକୁ ମୁଁ ଭଲ କରିଦେଇଛି। ମୁଁ କହିଲି, କେମିତି? ନା, ମୋ ମାକୁ କରୋନା ହେଇଥିଲା। ମୁଁ କହିଲି, ତାହେଲେ ତମେ କେମିତି ଭଲ କଲ? ତମେ କଣ ଡକ୍ଟର? ନା, ଡକ୍ଟର ତ ମେଡ଼ିସିନ ଦେଲେ, କିନ୍ତୁ ମୋ ମାକୁ ମୁଁ ଭଲ କରିଦେଇଛି। ମୁଁ କହିଲି, କେମିତି ଭଲ କଲ, ମୋତେ ଟିକେ କହୁନା। ନା, ମୋ ମାଙ୍କୁ ଯେତେବେଳେ ମୁଁ ଆଡ଼ମିସନ୍ କରେଇଲି, ଡକ୍ଟର ମୋତେ କହିଲେ ଯେ ଭେରି ସିରିୟସ୍, ଇଏ ବଞ୍ଚିବେ ମରିବେ କିଛି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ତା ପରଦିନ ମୁଁ ଭିଡ଼ିଓ କଲ୍ କଲି ମୋ ମା ପାଖକୁ, ମା ଭିତରେ ଥାଏ, ଅକ୍ସିଜେନ୍ ଲାଗିଛି, ମୋ ମା ଆଖିରୁ ଲୁହ ବହୁଛି। ମୁଁ ଦେଖିଲି ମୋ ମା କାନ୍ଦୁଛି। ମୋ ମା ଟୋଟାଲ ଜାଣି ସାରିଲାଣି ସେ ମରିଯିବ ବୋଲି, ତା ଭିତରେ ବଞ୍ଚିବାର ଆଶା ନାହିଁ ବା ସାମର୍ଥ୍ୟ ନାହିଁ। ସେଇ ସମୟରେ ମୁଁ ମୋ ମାକୁ ଗୋଟେ ମିଛ କଥା କହିଦେଲି। ବୋଲେ, କ'ଣ କହିଲ? ନା, ମା, ଡକ୍ଟର ପରା କହୁଥିଲେ କିଛି ହେଇନାହିଁ, 3 ଦିନ ପରେ ତତେ ଛାଡ଼ିଦେବେ, ତୁ କାନ୍ଦୁଛୁ କାହିଁକି? ତୁ ପୁରା ଭଲ ହେଇଯିବୁ, ତୋର କିଛି ହେଇନାହିଁ, ଅଳ୍ପ ଟିକେ ହେଇଛି। ପ୍ରଥମ ଦିନ କହିଲି। ଦ୍ୱିତୀୟ ଦିନ ପୁଣି ଡକ୍ଟର ଯେତେବେଳେ ନେଇକି ତାକୁ ଗଲେ, ଚେକ୍ କଲେ, କିଛି ସୁଧାର ଆସିନି। ପୁଣି ଭିଡ଼ିଓ କଲ୍ କଲି। ମୁଁ କହିଲି, ମା, ଡକ୍ଟର କହିଲେ ତୁ 80% ଭଲ ହେଇଗଲୁଣି, ଆଉ 20% ଭଲ ହେଲେ ସିଧା ଘରକୁ ଛାଡ଼ିଦେବେ। ତୃତୀୟ ଦିନ ଯେତେବେଳେ ଡକ୍ଟର ଯାଇଛନ୍ତି, ସତରେ ସେ ଲେଡ଼ିସ୍ 50% ରିଲିଜ୍ ହେଇଛି, ମାନେ ସତରେ 50% ସେ ଭଲ ହେଇଯାଇଛି। ତାପରଦିନ କହିଲି, ମା, ଡକ୍ଟର କହୁଛନ୍ତି କାଲି ତତେ ଘରକୁ ଛାଡ଼ିଦେବେ। ଏମିତି 7 ଦିନ ମୁଁ ତାକୁ ମିଛ କହିଛି। ତା ଭିତରେ 7 ଦିନରୁ ସେ 3 ଦିନ ଏକ୍ସଟ୍ରା, 9 ଦିନ ଭିତରେ ମୋ ମା ସମ୍ପୂର୍ଣ୍ଣ ଭଲ ହେଇକରି ଘରକୁ ଆସିଲା। କହିବାର ତାତ୍ପର୍ଯ୍ୟ, ଇଏ ଶରୀର କାହାର ଶୁଣେ? ଶରୀର କାହା କଥା ଶୁଣେ? ମୁଣ୍ଡ କଥା। ତ ଇଏ ମସ୍ତିଷ୍କକୁ ତୁମେ ଯାହା ଫିଡ଼ିଂ କରେଇଦବ, ତାହା ଇଏ ଶରୀର କାମ କରିବ। ତୁ ଧନରେ ତାକୁ କୁହନ୍ତି ଆତ୍ମଜ୍ଞାନ ବା ଆତ୍ମବଳ। ଯେତେବେଳେ ଯାହା ଲେଖିଛନ୍ତି, କହିଲେ ପଙ୍ଗୁ ମୂକಂ କରତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି। ପଙ୍ଗୁ ହେଇଥାଉ, ଗୋଡ଼ ନଥବ, କିନ୍ତୁ କଣ କହିବୁ? ମୁଁ କଣ ଗିରି ଲଙ୍ଘନ କରିଯିବି। ମୁଁ କହିଲି, ଠାକୁରେ, ଏହା କେବେ କଣ ସମ୍ଭବ? ପଙ୍ଗୁଟା ଗିରି ଡେଇଁ ପଡ଼ିବ? ଠାକୁରେ କହିଲେ, ସମ୍ଭବ। ମୁଁ କହିଲି, କେମିତି ପ୍ରଭୁ? ନା, ଯେତେବେଳେ ପଙ୍ଗୁ ଲଙ୍ଘୟତେ ଗିରି କହୁଛ, କଣ ଚିନ୍ତା କରୁଛ? ମୁଁ କହିଲି, ପ୍ରଭୁ, ପଙ୍ଗୁଟାଏ ଡେଇଁକିରି ପାହାଡ଼ର ଏକରକୁ ସେକରକୁ ପଳଉଛି, ଠିକ ନା ନାଇଁ? ଚିନ୍ତା କର, ପଙ୍ଗୁ ଲଙ୍ଘୟତେ ଗିରି କଣ ଚିତ୍ର ଆସୁଛି? ଗୋଟେ ଲୋକଟିଏ ପାହାଡ଼ ଏପଟୁ ଡେଇଁକି ସେପଟକୁ ପଳଉଛି। ସତରେ ହଉ ନ ହଉ, ତ ମସ୍ତିଷ୍କରେ ହେଲା ନା ହେଲା? ତାକୁ ଆତ୍ମଜ୍ଞାନ କୁହନ୍ତି। ଯାହା ଅର୍ଥ ଧ୍ୟାନ ହୁଏ ଶରୀରରେ, କିନ୍ତୁ ଧ୍ୟାନ କରେ ଆତ୍ମା। ସେଥିପାଇଁ 0 ମାଇନସ ଡିଗ୍ରୀ ବରଫରେ ବସିକିରି ଯୋଗୀ ଧ୍ୟାନ କରିପାରେ। ଆମେ ଯଦି ଯିବା, ଘଣ୍ଟାଏରୁ ଦେଢ଼ ଘଣ୍ଟା, ତାପରେ ମୁହଁରେ ମାସ୍କ ଲାଗିଥିବ, ମେଡିକାଲ। ଭାଇ, ହିମାଳୟରେ ଯୋଉ ମାଇନସ ଡିଗ୍ରୀ ବରଫ ପଡୁଛି, ସେଠି କେତେ ଘଣ୍ଟା ଧ୍ୟାନ କରିବ ତମେ? କେତେ ସମୟ ବସିବ? ଇଏ ଓଡ଼ିଶା ଶୀତରେ ଲୋକ ଥରିକିରି ଦିଟା କମଳ ଘୋଡ଼ି ଯାଉଛ, ଠିକ ନା ନାଇଁ? ହିମାଳୟରେ ଗଲେ 2 ମିନିଟ ଡେଥ୍। କିନ୍ତୁ ସେଇ ବରଫ ଭିତରେ ସାଧକ ମାନେ ବସିକି ଧ୍ୟାନ କରୁଛନ୍ତି। କୋଉ ବଳରେ? କଣ ଘୋଡ଼ି ହେଇଛନ୍ତି? କିଛି ବଡିରେ ନଥିବ, ବାଘ ଛାଲଟେ ପଡିଥିବ, ବସିକିରି ଧ୍ୟାନ ଚାଲିଛି। କଣ ଦଉଛି ବଳ? ଅଗ୍ନି ଅଛି ନାହିଁ ଭାଇ, ଘୋଡ଼ିଆ ପାଇଁ କମଳ ଅଛି ନାହିଁ, କଣ ଅଛି? ଆତ୍ମବଳ, ଆତ୍ମଜ୍ଞାନ ବାସ୍। ଅଗ୍ନି ନାମ ଅନ୍ତରଙ୍ଗ ବୀଜ। କହିଲେ ଭିତରେ ପରା ନିଆଁ ଅଛି, ବାହାରେ କଣ କଥା? ଭିତର ନିଆଁକୁ ଏଡ଼େ ଜୋରେ ଜଳା ଯେ ବାହାରେ ଯେତେ ବରଫ ପଡ଼ିଥିଲେ ବରଫ ତରଳି ଯିବ, କିନ୍ତୁ ମୁଁ କଣ ତେଜିଆନ ରହିବି। ତାକୁ ତ ଆତ୍ମଜ୍ଞାନ। ତାକୁ ଆମେମାନେ ଧ୍ୟାନ କଲାବେଳେ ସ୍ଥାନ ଖୋଜୁଛେ। ଠାକୁରକୁ କୋଉଠି ଡାକିବା? ନା ଜାଗା ଦେଖିକି ଡାକିବା। ଭଗବାନଙ୍କୁ କୋଉଠି ବି ଡାକିବା, କେମିତି ବି ଡାକିବା।